ଏ ପାଖରେ ଯିଏ ଅଛନ୍ତି ମୋ ପାଖାପାଖି, ଆପଣଙ୍କ ନାଁ କ'ଣ? ଆଜ୍ଞା, ଆପଣଙ୍କୁ ମୁଁ ନମସ୍କାର ଜଣାଉଛି। ନମସ୍କାର।
ନମସ୍କାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିଏ?
କିଏ ପଛରେ ଟର୍ଚ ମାରି ସେ?
ଭାଇ, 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 ପଛୁ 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 ପଛୁ, ପିଣ୍ଟୁ ବାବୁ, ପଛୁ।
କ'ଣ କହୁଛନ୍ତି?
ମୂଳକୁ ଗଲେ ଲାଇଟଟା। ଭାଇ କୁଆଡ଼େ ଗଲେ? ଭାଇ, ଏସବୁ କ'ଣ ହଉଛି?
ଏସବୁ କିଛି ଆତ୍ମାର କାରନାମା, କାହିଁକିନା ହଁ, ହୁଅନ୍ତି, କିନ୍ତୁ ଯେହେତୁ ଆମେ ଏଇଟା ହେଲା ସୁନସାନ ଏରିଆ, ରାତି ମଧ୍ୟ ଚଳପ୍ରଚଳ ନାହିଁ, ସେମାନଙ୍କ ପ୍ରାଦୁର୍ଭାବ ଏମାନେ ଦେଖାନ୍ତି।
ଏମିତି ହୁଅନ୍ତି?
ଆଉ
କିଏ ଅଛି କିନ୍ତୁ ଭଗବାନ, ଶବ୍ଦଟା ଶୁଣିଲେ କି?
କିଏ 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 ସେଠି?
କ'ଣ?
ଏପଟେ, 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 ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। କୃଷ୍ଣାକୁ ଡାକନି, ପଳେଇ ଆସ।
କୃଷ୍ଣା ବାବୁ, ଯାଆନ୍ତୁ, ଦେଖନ୍ତୁ, କଥା ମାନନ୍ତୁ ଆପଣ। ଭଗବାନ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଆମ ଚ୍ୟାନେଲରେ ଆପଣମାନଙ୍କ ଆଶୀର୍ବାଦ ପାଇଁ, ଆପଣଙ୍କ ଭଲ ପାଇବା ପାଇଁ, ଆପଣଙ୍କ ସପୋର୍ଟ ପାଇଁ ଆମେ ଆଜି 10,000 ସବସ୍କ୍ରାଇବରରେ ପହଞ୍ଚି ସାରିଛୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଆତ୍ମାର ଅନୁସନ୍ଧାନ। ଦର୍ଶକ ବନ୍ଧୁ, ମଶାଣି ବା ମଶାଣିର ଚିତା କେବଳ ମଣିଷର ଦେହକୁ ଜାଳି ନଥାଏ, ଜାଳିଥାଏ ଅନେକ ଗର୍ବ ଅହଙ୍କାର। ଏ ମଶାଣିରେ ଯେଉଁ ପାଉଁଶ ରହିଛି, ମଶାଣିର ପାଉଁଶ ତଳେ ଅନେକ ଗର୍ବ ଅହଙ୍କାର, ଅନେକ ଲୋକଙ୍କର ଅସ୍ତିତ୍ୱ ମିଟିଯାଇଛି। କିଛି ପାଉଁଶ ତଳେ ଏବେ ବି କିଛି ଆତ୍ମାମାନଙ୍କର ଚିତ୍କାର ଶୁଣାଯାଉଛି। ବିଭିନ୍ନ ପ୍ରକାର ଲୋକଙ୍କୁ ନେଇକି ମଶାଣିରେ ତାର ଶବକୁ ଦାହ କରାଯାଇଥାଏ। କିଏ ମୋକ୍ଷ ପାଇଥାଏ ତ କିଏ ଅତୃପ୍ତ ଆତ୍ମା ହେଇ ଘୁରି ବୁଲୁଥାଏ। ଏମିତି ଏକ ମଶାଣି, ଗାଁ ପାଖରେ ଥିବା ମଶାଣି, ଯାହାକି ଅତି ଭୟଙ୍କର। ଏ ମଶାଣିରେ ବିଭିନ୍ନ ପ୍ରକାରର ଘଟଣା ଘଟେ। ଏ ରାସ୍ତାରେ ଗଲାବେଳେ ବିଭିନ୍ନ ପ୍ରକାରର ଘଟଣା ଘଟେ। କ'ଣ ଘଟେ କ'ଣ ନାହିଁ ଆମେ ଯେତିକି ଜାଣିଛୁ ଆପଣଙ୍କୁ କହିବୁ। ଏବଂ ଆମ ସହିତ ଜଣେ ବନ୍ଧୁ ଅଛନ୍ତି ଯିଏ ଆମକୁ ଡାକିଥିଲେ ଏଇ ମଶାଣିକୁ। ଆଉ ମଶାଣି ବିଷୟରେ ତାଙ୍କ ପାଟିରୁ ଶୁଣିବା, ତାଙ୍କ ମୁହଁରୁ ଶୁଣିବା ଆକ୍ଚୁଆଲି ଏଠି କ'ଣ କ'ଣ ଘଟଣା ଘଟିଥାଏ। ଭାଇ ଆସନ୍ତୁ।
ଗାଁର ଗ୍ରାମବାସୀ ଯିଏ ଅଛନ୍ତି ତ, ନାଇଁ?
ତାଙ୍କୁ ଟିକେ ପଚାରିବା। ଆକ୍ଚୁଆଲି ଆପଣଙ୍କର ଏଇ ଯୋଉ ମଶାଣି ରହିଛି, ଗାଁ ପାଖାପାଖି ମଶାଣି, ଏଇ ଯୋଉ ରାସ୍ତା ବି ରହିଛି, ବର୍ତ୍ତମାନ ସୁନସାନ ରାସ୍ତା, ଗୋଟେ ଗାଡ଼ି ମଟର ବା କୌଣସି ଲୋକ ଯିବା ଆସିବା ହବାର ନାହିଁ। କ'ଣ କହିବେ, ଏଇ ଯୋଉ ଆପଣଙ୍କ ମଶାଣି ରହିଛି, ଏଇ ମଶାଣି ଏମିତି କ'ଣ ରହିଛି ଯୋଉଟା କି ଆପଣଙ୍କୁ ଲାଗିଲା କି ନାହିଁ ଆମକୁ ଆମ ଟିମକୁ ଡାକିଲେ କିଛି ଜାଣିବାକୁ?
ଯେହେତୁ ଆମେ ଏଇଟା କିଛି ଅନୁଭବ କରିଛୁ ବୋଲି ଆପଣଙ୍କୁ ଜଣେଇଛୁ, କାହିଁକିନା ଆମର ଯେହେତୁ ଗାଁ ପାଖ ମଶାଣି, ପ୍ରାୟ ଆମେ
ଗାଡ଼ି ଆସିଲା କିନ୍ତୁ ଟିକେ ସାଇଡ୍।
FM mode. AM mode.
କ୍ଷମା କରିବେ ଦର୍ଶକ ବନ୍ଧୁ, ଆମର କ୍ୟାମେରା ଅଫ୍ ହେଇଗଲା ଆକ୍ଚୁଆଲି। ପୁଣି ଆଉଥରେ ଆମେ ତାଙ୍କୁ ଜାଣିବାକୁ ଚେଷ୍ଟା ସେଇଟା ଆପଣ ଶୁଣିଲେ ଜାଣିପାରିବେ।
ସେତେବେଳେ କ'ଣ କହୁଥିଲା ସେଇଟା ଗୋଟେ?
ଆପଣଙ୍କୁ ଆମେ କ୍ଷମା ମାଗୁଛୁ, ଆପଣ ସେତେବେଳେ ଉତ୍ତର ଦେଇଥିଲେ, ଆମର ଅଧାରୁ କଟିଗଲା। ଦୟାକରି ଆଉଥରେ କହିବେ କି ଆପଣ କିଏ ଅଛନ୍ତି, ଆପଣଙ୍କ ନାଁ କ'ଣ? ଏ ପାଖରେ ଯିଏ ଅଛନ୍ତି ମୋ ପାଖାପାଖି, ଆପଣଙ୍କ ନାଁ କ'ଣ? ଆଜ୍ଞା, କ'ଣ ଆପଣଙ୍କ ନାଁ ଥିଲା? ପଛକୁ ତ ମୁଁ ଜାଣିପାରୁଛି ଆପଣ ଏ ପାଖାପାଖିରେ କିଏ ଜଣେ ଅଛନ୍ତି ମୋ ପାଖରେ। ଆପଣଙ୍କ ନାଁ କ'ଣ? ସ୍ପଷ୍ଟ ଭାବରେ କୁହନ୍ତୁ, ଆପଣଙ୍କ ନାଁ କ'ଣ? ଆଜ୍ଞା, ମୁଁ ବୁଝିପାରୁନି ଆପଣ କ'ଣ କହୁଛନ୍ତି।
ଏଇ ପାଖରେ ଯିଏ ଅଛନ୍ତି ମୋ ପାଖରେ, ଆପଣ ଜଣେ ନାରୀ, ଆପଣଙ୍କ କଣ୍ଠସ୍ୱର ଶୁଣିପାରୁଛି। ଆପଣଙ୍କ ନାଁ କ'ଣ? ଆଉ ଥରେ କୁହନ୍ତୁ। ଆପଣଙ୍କୁ ମୁଁ ନମସ୍କାର ଜଣାଉଛି। ନମସ୍କାର।
ନମସ୍କାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ନାଁ କ'ଣ?
ପୁରୁଷ ଭଏସ ଲାଗିବ।
ନାରୀ ଥିଲେ, ପୁରୁଷ ଅଛନ୍ତି। ଆପଣ ଜଣେ ନାରୀ କିଏ ଥିଲେ ମତେ କୁହନ୍ତୁ, ଆପଣଙ୍କ ନାଁ କ'ଣ? ଜଣେ ନାରୀ ଥିଲେ ଆପଣ, ଆପଣଙ୍କ ନାଁ? ଆଜ୍ଞା, ଆପଣଙ୍କ ନାଁ କ'ଣ? ଏଠି ଜଣେ ନାରୀର କଣ୍ଠସ୍ୱର ମୁଁ ଶୁଣିପାରିଲି, ଆପଣଙ୍କ ନାଁ କ'ଣ? ଦୟାକରି ଟିକେ ଉତ୍ତର ରଖିବେ। ହଁ, ଟିକେ କ୍ଲିୟର କୁହନ୍ତୁ, ଆପଣଙ୍କ ନାଁ କ'ଣ? ଆପଣ ଜଣେ ନାରୀ? ହଁ। କେମିତି ଅଛନ୍ତି ଆପଣ? ଖୁସିରେ ଅଛନ୍ତି? ଆପଣ ଖୁସିରେ ଅଛନ୍ତି ଏଠି?
ବହୁତ
ଆପଣ ଏଠି ଖୁସିରେ ଅଛନ୍ତି?
ଯେତେ କଥା ହଉଛି ସ୍ମେଲଟା ସେତିକି ବଢୁନି।
କିଏ?
କିଏ ପଛରେ ଟର୍ଚ ମାରି ଚାଲିଛି? କଣ ଫିଲ୍ ହେଲା ପଛରେ? ମାନେ
ପଛରେ ଗୋଟେ କି ମାନେ ବାଜିଲା ଭଳିଆ ମତେ ଲାଗିଲା।
ଠିକ ଅଛି, ଠିକ ଅଛି, ଠିକ ଅଛି, ବ୍ୟସ୍ତ ହୁଅନି।
ଗନ୍ଧଟା ଏତେ ଜୋର ହଉଛି।
ରୁହ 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 ରୁହ, ଟିକେ ରୁହ, ସାଇଲେଣ୍ଟ ସାଇଲେଣ୍ଟ। ହଁ, ସାଇଲେଣ୍ଟ।
କଣ ବେ?
ମୋ ଉପରେ ଗୋଟେ କଣ ପଇଲା।
କିଏ ଅଛନ୍ତି ଏଠି?
ସାଇଲେଣ୍ଟ କରିଦିଅ ଫୋନଟା।
କିଏ ଅଛନ୍ତି ଏଠି? କଣ ଆପଣଙ୍କ ନାଁ କଣ? ଆପଣଙ୍କ ନାଁ କଣ? ଆପଣଙ୍କ ନାଁ କଣ?
ଏଥିରେ ସ୍ମେଲ ହଉଥିଲା।
ଭାଇ ଟିକେ ଆସିଲେ। ପୋଡ଼ି ହେଇକି କିଏ ଆପଣଙ୍କ ଗାଁରେ ମରିଥିଲେ କି କେବେ?
ତ ସେତେବେଳେ କଣ ହେଇଥିବ, ଆମେ ତ ସେତେ ନଲେଜ ନାହିଁ ଯେ ଆମେ ଦେଖିବା କି ପୋଡ଼ି ମରିନାହାନ୍ତି।
ଆପଣ ଜାଣିବାରେ?
ସୁଇସାଇଡ୍ ଯାଉଛନ୍ତି ସବୁ।
ଆଇଁଷିଣିଆ ସ୍ମେଲ ହଉଥିଲା।
ସେ ଭିତରେ ରହି ହଉନି।
ଆମ ଭିତରେ, ଆମ ପଛରେ କିଏ ଗୋଟେ, ଆମ ଭିତରେ କିଏ ଗୋଟେ ମାନେ ମାଡ଼ି ଆସୁଛି ସେ ଭିତରେ ମାନେ।
ଟିକେ ସେ ଘର ଉପରକୁ ମାରିଲ ସାଇକେଲ।
ଏଇ ଘର।
ଏପଟକୁ ପଳେଇ ଆସ। ହଁ, ଏପଟକୁ ଆସ, ଏପଟକୁ ଆସ।
ଆମେ ଯେତେ ତାଙ୍କ ସହିତ ଆମେ ପଚାରୁଥାଏ, ସ୍ମେଲଟା ସେତେ ବଢିଲା।
ଆମେ ଏଇ ଭିତରକୁ କେବେ ଯାଇଥିଲେ ବୋଧେ?
ହଁ।
ଠିଆ ହେଇଗଲାନି ବା ପଛରେ ମତେ କାହିଁ ଜାକେଟ ମାନେ ବାଜିଲା ଭଳିଆ ଲାଗିଲା ମତେ।
ନାଇଁ, ତମକୁ ଫିଲ୍ ହେଇଛି ତ? ଟିକେ ଏପଟକୁ ଆସନ୍ତୁ।
କଣ ଏମିତି ଆପଣ ହଉଛନ୍ତି?
ମତେ ବି ସେଠି ବହୁତ ଡର ଲାଗୁଥାଏ, କଣ ଦର୍ଶକ ମାନେ ଗାଳି ଆପଣଙ୍କୁ କିଛି କହିବି ହଉନି।
ତିନି ଥର ପଡ଼ିଲା, ତିନି ଥର ପଡ଼ିଲା।
ଠିକ ଅଛି, ଆସନ୍ତୁ, ଆଗକୁ ଆସନ୍ତୁ।
ଗନ୍ଧଟା ବି ବହୁ ମାତ୍ରାରେ ହଉଛି।
ଯଦି କହିବା, ପୁରାଣ ଶାସ୍ତ୍ରରେ ମଧ୍ୟ କହୁଛି ଶ୍ମଶାନ ବା ମଶାଣି ହେଉଛି ସବୁଠୁ ପବିତ୍ର ମଶାଣି। ଆକ୍ଚୁଆଲି କଥା ସତ, କିନ୍ତୁ ମଶାଣିରେ ଯେଉଁ ଶବ ଦାହ କରାଯାଏ ତାଙ୍କ ଭିତରୁ ବିଭିନ୍ନ ପ୍ରକାରର ଶବ ଥାନ୍ତି। କିଏ ଆତ୍ମହତ୍ୟା କରିକି ଚାଲି ଯାଇଥାଏ ତ କିଏ ମାନେ
ଅନିଚ୍ଛା ମୃତ୍ୟୁ ବି ହେଇଥାଏ।
ଅକାଳ ମୃତ୍ୟୁ।
ଏଇ ଯୋଉ ସ୍ମେଲଟା ଆପଣ ଭାବୁନାହାନ୍ତି କି ହଉଛି ବୋଲି? ହଠାତ୍ ହେଲା, ଆଗରୁ ହଉଥିଲା କି?
ନା।
ଆମେ ଯାଉଛୁ।
ଆମେ ଯେମିତି ପଚାରିଲେ
ପୋଡ଼ା
କେତେ ଗୁଡ଼ା
ଭାଇ।
ଇଏ କଣ?
ଦେଖନ୍ତୁ, ଜଣେ ଗ୍ରାମବାସୀ ଭାଇ ଅଛନ୍ତି।
ଗୋଟେ ଥିଲା।
ଭାଇ, ଏଇ ଯୋଉ ଗଛଟା ହଠାତ୍ କିନା ଏମିତି ହେଲା କଣ ପାଇଁ?
ମୁଁ ତ ସେଇ କନଫ୍ୟୁଜନ ହଉଛି, କଣ ଏମିତି ପଳେଇଲା।
ଏଇଟା କଣ ଚଢେଇଥିଲା ଉଡ଼ିକି ଗଲା? କାହିଁ?
ଚଢେଇଥିଲା ତ ଉଡ଼ି ନା, ନା।
ଚଢେଇଥିଲା, ଆମେ ଚାଲିକି ଆସିଲା ଉଡ଼ି ଯାଇଥାନ୍ତା, ଦେଖା ବି ଯାଇଥାନ୍ତା ନା।
ଯାହାଟା ବି ପଡିଲା ତଳକୁ ତ ପଡିଲା ନା।
ଦେଖନ୍ତୁ, ହଠାତ୍ କୁକୁରଙ୍କର
ହଠାତ୍ କୁକୁର।
କୁକୁରଙ୍କର ସାଉଣ୍ଡ ମାନେ ପାବୁର
ଯଦି ପଡିଲା ହଠାତ୍ ତଳକୁ ସିଧା ପଡିଲା ନା।
ଟିକେ ଆଉ ଟିକେ ଆଗକୁ ଆସନ୍ତୁ।
ହଉଛି ଭାଇ, କିଛି ବୁଝି
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଚାଲିଗଲା।
ରୁହନ୍ତୁ, ଯାଉଛି, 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 ଗଲା।
ଦେଖା।
ଯାଉଛି। ଏ ଦେଖ କିନ୍ତୁ ଭଲରେ ଦେଖ, ନହେଲେ ଗାଳି ଶୁଣିବ ପୁଣି ଆଉଥରେ। ଯୋଉଠି ଯାହା ଆକ୍ଟିଭିଟି ହଉଛି ଦେଖାଅ ସାଙ୍ଗେ ସାଙ୍ଗେ ଆଁ?
ଦେଖା ଦେଖା।
କାରଣ ଏବେ ଯାହା ହେଇଛି ଜଲ୍ଦି ମାନେ କଣ କହିଲେ, ଏବେ ଯାହା ବି ଘଟିବ ରୁହ, ରୁହ, ରୁହନ୍ତୁ।
ରୁହନ୍ତୁ, ମୁଁ ବି ରହିଛି, ଠିଆ ହେଇଯାଇଛି ମୁଁ ବି।
Silent, silent.
ଛାଇ ଟାଇପ୍।
ସେ ପଛପଟେ କେହି ଜଣେ ଏପଟ ସେପଟ ହଉଛି ପିଣ୍ଟୁ, ତମେ ଧ୍ୟାନରେ ଟିକେ ଦେଖୁଥାଅ ମୋବାଇଲଟାକୁ।
ପତ୍ର ପତ୍ର।
ମୋବାଇଲଟାକୁ ସାଇଲେଣ୍ଟ କରିଦିଅ ଭାଇ, ଆମେ ଡିଷ୍ଟର୍ବ ହବ ନହେଲେ। ସାଇଲେଣ୍ଟ କରିଦିଅନ୍ତୁ, ନହେଲେ କହିଦିଅନ୍ତୁ ଆପଣଙ୍କୁ କିଏ ଫୋନ କରୁଛନ୍ତି। ମାନେ ପିଣ୍ଟୁ ବାବୁ।
ଆଜ୍ଞା।
ଆପଣ ଦେଖିଲେ ନା ସେପଟେ କେମିତି ଗୋଟେ?
ହଁ, ଏବେ ବି ଲାଗୁଛି ଗୋଟେ ଦୌଡ଼ିକି ଆସିଲା ଭଳି।
ଶବ୍ଦ ଶୁଣିପାରୁଛନ୍ତି?
ଆମେ ଯୋଉଠି ସ୍ମେଲଟା ହଉଥିଲା, ବର୍ତ୍ତମାନ ଆମେ ତା ବ୍ୟାକ୍ ସାଇଡରେ ଅଛୁ।
ଠିକ ଅଛି, ଟିକେ ଆଗକୁ ଆସନ୍ତୁ।
ଆସ ଦେଖିବା ଏଠୁ।
ଟିକେ ଆଗକୁ ଲାଇଟ୍ ପକେଇଲେ। ଟିକେ ଦେଖନ୍ତୁ, ଦେଖନ୍ତୁ।
ସେ କୋଉଠି ଚାଲିକି ଯାଉଛି ଭିତରେ।
ଚାଲିନା କଣ ପଡିଲା?
ହଁ।
ପଡିଲା ଭଳିଆ ଲାଗିଲା, ଚାଲିଗଲା।
ଗୋଟେ ଚାଲିଗଲା ଭାଇ।
ଚାଲିକି ଯାଉଛି। ଆମେ ଯେତେ ଆଗକୁ ଯାଉଛି, ସେ ସେତେ ସେଡ଼ି ସେଡ଼ି ଯାଉଛି।
ଶୁଖିଲା ପତ୍ରଟା ଶୁଖିଲା ପତ୍ରଟା କେମିତି ଘଷି ହେଲା ଦେଖୁନାହାନ୍ତି।
ଡର ନେଇ ଆସୁନାହାନ୍ତି, ଯିବା ଦେଖିବା।
କୃଷ୍ଣା, ଟିକେ ଆସନ୍ତୁ ଆଡ଼େ। ଆସନ୍ତୁ ଟିକେ।
ଟିକେ ରୁହଲା।
FM mode. AM mode. Line in mode.
ବିରକ୍ତ ହେବେ ନାହିଁ ଦର୍ଶକ ବନ୍ଧୁ।
SD card mode.
ଏଥିରେ ଆମେ ବିଭିନ୍ନ ପ୍ରକାରର ପ୍ରମାଣ ମଧ୍ୟ ପାଇପାରୁ।
FM mode. AM mode.
ସେଇଥିପାଇଁ ୟାକୁ ମୁଁ ବାରମ୍ବାର ବ୍ୟବହାର କରିବାକୁ ଚେଷ୍ଟା କରୁଛି।
ଆମକୁ କିଛି ଉତ୍ତର ବି ମିଳିଲା।
ଆପଣ କିଏ ଅଛନ୍ତି ଏଠି?
ଭାଇ, ଟିକେ ପଛକୁ ଆସିବେ ଟିକେ ରହିବିନି।
ହୁଁ।
ଜଣେ କଥା
ଡର ଲାଗୁଛି?
ବହୁତ ମାନେ ଅଜବ ଲାଗୁଛି।
ସ୍ମେଲ ହଉଛି ନା?
ମୁଁ ଯିବି।
ଏଇ ଯୋଉ ସ୍ମେଲ ହଉଛି।
ସେଠି ଥିବ କୃଷ୍ଣା ବାବୁ, ମୁଁ ଯିବି ନା ପିଣ୍ଟୁ ଥିବ ତା ପଛପଟେ? ଏ ସିତୁ ଯିବ।
ଡରୁଛ? କିଛି ନାହିଁ, କିଛି ନାହିଁ, ଡରନି।
ଧକ୍କା ମାଇଲା ଭଳିଆ ମତେ ଲାଗୁଛି।
ସିତୁ ଥା ତାହେଲେ ତା ପାଖରେ।
ଆପଣ ଆମ ପାଖାପାଖିରେ କିଏ ଅଛନ୍ତି ଯିଏକି ଆମକୁ ହଇରାଣ କରୁଛନ୍ତି? ଆମ ପାଖାପାଖିରେ କିଏ ଅଛନ୍ତି? ହଁ, କିଏ ଅଛନ୍ତି ଆମ ପାଖାପାଖି?
ହଁ।
ଆମ ପାଖାପାଖି କିଏ ଅଛନ୍ତି? ଏ ମଶାଣିରେ କିଏ ଅଛନ୍ତି? ଦୟାକରି ଟିକେ ଆମକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଆପଣ କୁହନ୍ତୁ, ଆପଣଙ୍କ ନାଁ କ'ଣ? ଆପଣଙ୍କୁ ମୁଁ ନମସ୍କାର ଜଣାଉଛି। ନମସ୍କାର। ନମସ୍କାର। କ'ଣ ଆପଣଙ୍କ ନାଁ କ'ଣ? ଏଠି ଆପଣ କେତେ ଜଣ ଅଛନ୍ତି?
କେତେ ଜଣ ଅଛନ୍ତି ଆପଣ ଏଠି? ଦୟାକରି ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ, କେତେ ଜଣ ଅଛନ୍ତି ଆପଣ? କେତେ ଜଣ ଅଛନ୍ତି ଏଠି ଆପଣ? ବଢିଆ ଭାବରେ ସେ ଉତ୍ତର ଦଉଛି ମଝିରେ ମଝିରେ।
ହଁ, ମୁଁ ଅଛି।
କିନ୍ତୁ ଡର ଲାଗୁନି ତ? ଶୀତ ଅଛନ୍ତି ସାଙ୍ଗରେ ତ ଡରନି?
ଆଚ୍ଛା ପିଣ୍ଟୁ ବାବୁ।
ଆଜ୍ଞା।
ଏଇ ପଛପଟେ କଣ ଅଛି?
କଣଟା ଅଛି, ଆମେ ଗଲେ ଦେଖିଲେ ଜାଣିପାରିବା। ଚାଲୁନାହାନ୍ତି ଦେଖିବା।
ଟିକେ ଆଗକୁ ଆସିଲେ।
ହଁ, ଯିବା, ଚାଲନ୍ତୁ ଦେଖିବା କଣ ଅଛି।
ପାଟିତୁଣ୍ଡ କରନି, ଡିଷ୍ଟର୍ବ ହଉଛି, ଭଏସ ଡବଲ ଡବଲ ଆସୁଛି। ଓ, ଏଇ ଜାଗାଟା ଏମିତି ଜାଗା କି?
ଦେଖିଲେ ଓ।
ପଳେଇ ଆସ ପଛକୁ। ଏରେ ପଡିଛି ଦେଖ କଣ ଗୋଟେ। ଏରେ କଣ ବାଡେଇ ଦେଇଛି।
ଏ ଗାଈ।
ଚାଲ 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 ଚାଲ, ପଛକୁ ଚାଲ। ପିଣ୍ଟୁ ବାବୁ ଆସ ତ, ଜୁମ୍ କରିକି ଚାଲ ଚାଲ ଚାଲ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଆସିଲେ ବୋଉ, କି ଗନ୍ଧ,
ସେ ଭଗବାନ!
ପାଣି ଫାଣି ଅଛି, ପାଣି ଫାଣି ଅଛି।
ମୁଣ୍ଡ କଣ ହେଇଗଲା ମୋର ସେଠି।
ଠିକ ଅଛି।
ବନ୍ଦ କରିଦେଇଛି, ବନ୍ଦ ଅଛି ବୋଧେ।
ବନ୍ଦ କରିଦେଇଛ କି?
ନାଇଁ, ଚାଲିଛି ଭାଇ।
ଚାଲ ଚାଲ, ଆଗକୁ ଚାଲ।
ମୁଣ୍ଡ କଣ ହେଇଗଲା। ଆରେ ଦେଖିଲେ କୃଷ୍ଣ ବାବୁ?
ହୁଁ, ହଠାତ୍।
ପଜିଟିଭ ଟିକେ।
ବଜେଇବା ବଜେଇବା।
ଆରେ ପଜିଟିଭ ବୋଲି ଦେଖ, ଆମେ ଗଲାବେଳେ କେହି ନଥିଲେ କୁକୁର ମାନେ।
ଏଇଟା ତ ନଥିଲେ।
ଏଇ ପଛରେ ଯୋଉ ବୁଲୁଥିଲେ କୁକୁର ମାନେ ନୁହଁ ତ?
ନା ନା।
ନାଇଁ ମୁଁ
ଆପଣ ପୁରା ଦେଖୁଛନ୍ତି ସ୍ୱତନ୍ତ୍ର ଅଲଗା, କୁକୁର ମାନେ ଆସିବେ କୁଆଡେ ଏଠୁ?
ଟିକେ ଏଇପଟୁ ଟିକେ ପୂର୍ବେ ଟର୍ଚ ପକେଇଲେ ତ ଲାଗିଲା ଏଇପଟେ।
ଏପଟୁ ରାସ୍ତା ଅଛି, ଦେଖିଲେ ଭିତରକୁ ଯିବାକୁ।
ହୁଁ।
ଏ ରାସ୍ତା ଅଛି।
ଆପଣଙ୍କ ଗାଁ ଆପଣ ଜାଣିବେ ନା, ଆମେ କେମିତି ଜାଣିବୁ? ଗୋଟେ ଶବ୍ଦ ଶୁଣାଉଛି, ସାଇଲେଣ୍ଟ ରୁହ, ଜାଣିପାରିବ। କଣ?
ପୁରା ମାଡ଼ି ମାଡ଼ି ହେଇଗଲା ଭଳିଆ ଲାଗିଲା।
ଏପଟକୁ ପକା, ଏପଟକୁ ପକା।
ହେଇଗଲା ଭଳିଆ ଲାଗିଲା।
ନା, ଏପଟକୁ ଆସ, ଏପଟକୁ ଆସ ପିଣ୍ଟୁ ବାବୁ।
ମତେ ଲାଗୁଛି ଯିଏ ବି ଅଛି ଆମ ସାଥିରେ ସାଥିରେ ଅଛି।
ହଁ, ସେ ଜାଣିପାରୁଛି ମୁଁ ବି ଯେ।
ହୁଁ ହୁଁ
ଠିକ ଅଛି, ଆମେ ମାନେ ଶାନ୍ତିର ସହିତ ରିସର୍ଚ୍ଚ କରିବା, ଡରନି, ଦୌଡ଼ନି, ଠିକ ଅଛି?
ଭିତରକୁ ନିଅନ୍ତୁନି ଆଉ।
କୁଆଡେ କିଛି ବାହାରିବନି।
କୃଷ୍ଣ ବାବୁ, ଭିତରକୁ ଯିବାନି, ସାଧାରଣ ଦୁର୍ଗନ୍ଧ ନୁହେଁ, ଗନ୍ଧରେ ରହି ହବନି।
AM mode.
ନା ନା, ମୋର ବାନ୍ତି ହେଇଯାଇଥାନ୍ତା ଆଉ ଟିକେ ହେଇଥିଲେ।
ବାଗେଇକି କୃଷ୍ଣ, ହାଡ଼ ହେରିକା ପଡୁଛି ଆପଣଙ୍କ ଗୋଡ଼ ତଳେ।
ଆପଣଙ୍କୁ ଆମେ ଶେଷ ଥର ପାଇଁ ଟିକେ ପଚାରୁଛୁ, ଆପଣଙ୍କ ନାଁ କ'ଣ? କ'ଣ ଆପଣଙ୍କ ନାଁ? ଏଠି ଯିଏ ଅଛନ୍ତି ଆପଣଙ୍କ ନାଁ କ'ଣ? ଆରେ ଭାଇ ଭାଇ ଭାଇ, ପଛୁ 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 ପଛୁ, ପିଣ୍ଟୁ ବାବୁ, ପଛୁ।
କଣ କଣ କହୁଛନ୍ତି?
ମୂଳକୁ ଗଲେ ଲାଇଟଟା।
ଝୁଲିଲା ଟାଇପର ଲାଗିଲା।
ଏଇଠିକି ଦେଲେ ଲାଇଟଟା ପକେଇଲା।
ନିଅନ୍ତୁ।
ମତେ ବି ସେ ଟାଇପର ଲାଗୁଛି।
ଏଇ ଧଳା ଧଳାଟା କ'ଣ?
ଭାଇ, କଣ ବାଲି ଉପରେ ପଡୁଛି?
ଆରେ ଭାଇ, ଟର୍ଚ କୋଉଟା ଅନ୍ ମୁଁ ଜାଣିପାରୁନି, ହଠାତ୍ କନଫ୍ୟୁଜରେ।
ସବୁ ଗୁଡାକ ମାରିଦେଲେ ହବ କି?
କି ବାଲି ପଇଲା କୃଷ୍ଣ ଭାଇ।
ବାଲି କିଏ ପକେଇଲା ଉପରୁ?
ତ ଉପରେ କଣ ତ ଗୋଟେ ଅଛି, ବାଲି କେମିତି ପଡିବ ଉପରୁ?
ଭାଇ କୁଆଡ଼େ ଗଲେ? ଭାଇ, ଏସବୁ କ'ଣ ହଉଛି?
ଏସବୁ କିଛି ଆତ୍ମାର କାରନାମା, କାହିଁକିନା ହଁ, ହୁଅନ୍ତି, କିନ୍ତୁ ଯେହେତୁ ଆମେ ଏଇଟା ହେଲା ସୁନସାନ ଏରିଆ, ରାତିରେ ମଧ୍ୟ ଚଳପ୍ରଚଳ ନାହିଁ, ସେମାନଙ୍କ ପ୍ରାଦୁର୍ଭାବ ଏମାନେ ଦେଖାନ୍ତି ଆଉ ଆମକୁ ଡରାଇବା ପାଇଁ ଆଉ।
ଏମିତି ହୁଅନ୍ତି? ଆଚ୍ଛା।
ସେମାନେ ଚାହୁଁଛନ୍ତି ତାଙ୍କ ଶାନ୍ତିରେ ଫ୍ରି।
ପୁଣି କିଛି ଶବ୍ଦ କରାନ୍ତୁ, ଆମେ ଜାଣିବୁ ଆପଣ ଆମକୁ ପ୍ରମାଣ ଦେଉଛନ୍ତି। କିଛି ଶବ୍ଦ କରାଇବେ ପୁଣି କୋଉଠି ବି, ଦୟାକରି କିଛି ଶବ୍ଦ।
ପୁଣି ବାଲି ପଡ଼ିଲା।
ସେ ଜାଗାକୁ ଆମକୁ ଯିବାକୁ ବିପଦ, ସିଏ ସଂକେତ ଦେବାର କାରଣ ସେ ଜାଗାକୁ ଆମେ ନ ଯିବା ପାଇଁ।
କୃଷ୍ଣବାବୁ, ଆପଣ ରିସର୍ଚ୍ଚ ଟିକେ ଜଲ୍ଦି ସାରନ୍ତୁ, ଟିକେ ଅସମ୍ଭାଳ ହେଲାଣି ପରିସ୍ଥିତି।
କୃଷ୍ଣ, ଟିକେ ବେଲ୍ ଦେଖିବା।
କରିବା ବେଲଟା ମୁଁ କାହିଁକି ରଖିଛି ମୁଁ ଜାଣିଛି, ଟିକେ ୱେଟ୍ କର।
କରନ୍ତୁ, କିଛି ଅସୁବିଧା ନାହିଁ।
ଯିଏ ବି ଅଛି କିନ୍ତୁ।
ଭଗବାନ।
ଶବ୍ଦଟା ଶୁଣିଲେ କି ନାଇଁ ଭାଇ?
ଏଇଟା କ'ଣ ଭାଇ?
ନିହାତି ତ ଏ ତ ଗୋଟେ ପଥର ସାଉଣ୍ଡ ଟାଇପ୍ ଲାଗିଲା।
ଏପଟେ କିଏ କଥା ହଉଛି କି? କିଏ କଥା ହଉଛି?
କିଛି
ଟିକେ ରହିଲି, ଟିକେ ଲାଇଟ୍, ଟର୍ଚ୍ଚ ଲାଇଟ୍, ଟର୍ଚ୍ଚ। ପିଣ୍ଟୁ ବାବୁ।
ପିଣ୍ଟୁ ଭାଇ କଣ କହୁଛୁ ନା?
ମାନେ ପାଖରେ ବା ତିନିଥର ବାଜିକି ଗଲା।
ଭାଇ, ତଳକୁ ବାଗେଇକି ହାଡ଼।
କିଏ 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 ସେଠି?
କ'ଣ?
ଏପଟେ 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 ପଳେଇ ଆସ, ପଳେଇ ଆସ।
କୃଷ୍ଣବାବୁ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ। କୃଷ୍ଣାକୁ ଡାକନି, ପଳେଇ ଆସ।
ପ୍ରଭୁ ଭଗବାନ।
ଭାଇ, ସତ କଥା।
ଗନ୍ଧ ପରଠୁ ମୋ ମୁଣ୍ଡ ଟେନସନ।
ମତେ ତ ଭୟ ଲାଗିଲାନି।
ମାନେ କ'ଣ ଏଇଟା? ମାନେ ଏମିତି ହୁଏ?
ହଁ, ଏମିତି ବେଳେ ହୁଏ। ଆମେ କିନ୍ତୁ ଏମିତି ଶବ୍ଦ ଶୁଣୁ, ଆମ ଗଛ କି ଖସଖସ ଅଲଗା ଶବ୍ଦ ଶୁଣୁ। ପାଖକୁ ଯିବା ଦ୍ୱାରା ଆମକୁ
ଟିକେ ଟିକେ ଏଇଟା ଧରିଲେ।
ହାର୍ଟ ଚୋକ୍ ହେଇଯିବ।
ସେ ଭିତରକୁ ଗଲେ କ'ଣ ସେ
ମାନେ ଯେତେ ଜୋରେ ଗନ୍ଧ ହେଲା, ସେତିକି ଜୋରେ ସାଉଣ୍ଡ ହେଲା।
ହଁ।
ଫିଲ୍ କରିପାରିଲେ ତ?
ହାର୍ଟ ଚୋକ୍ ହେଇଯିବ।
ଯିବାକୁ ସିଏ କହିବାକୁ ଚାହୁଁଛି ସେ ଭିତରକୁ ଆମେ ନ ଯିବା ପାଇଁ, ତାର ପ୍ରବେଶ ସ୍ଥଳ ହେଇଥିବ।
ସେ ଭିତରକୁ ଯିବାକୁ ଚାହୁଁଥିଲା ସେ।
ପାଣି ଆଣିଛେ କି ଆମେ?
ମୋରି ପାଖରେ ଗୋଟେ କଣ ଫାଟିଲା।
କୃଷ୍ଣବାବୁ।
ମୁଁ ପୁରା ଛାନିଆ।
କୃଷ୍ଣ ବାସୁଦେବାୟ।
କୁହନ୍ତୁ।
କାନ୍ଦିଲା।
ଚିତ୍କାରଟା ଶୁଣି।
ତାଳି ମାଇଲା କିଏ ଗୋଟେ? ଏଟା କାନ୍ଦିଲା ଗୋଟେ, ଜାଣିଛନ୍ତି?
ହଁ।
ଶୁଗା ହେଲା, ମୁଁ ସେଇ କଥା କହୁଥିଲି।
ଛୋଟ ପିଲାଟା, ରାଇଟ୍।
ବିଲେଇ ଯେମିତି ସେ ଟାଇପ୍।
ପୁରା ପୁରା ମଣିଷ ଲୋକ, ମଣିଷ ପିଲାଟା କାନ୍ଦିଲା ଭଳି ଜଣା ପଡ଼େ।
ଗୋଟେ ଆଗକୁ ଆସନ୍ତୁ, ଫ୍ରେମ୍ କରନ୍ତୁ।
ଯଦି ଆପଣମାନେ ଆମ ପାଖାପାଖି ଅଛନ୍ତି, ଆମକୁ କ'ଣ ହଉଛି ବାବୁ, କ'ଣ ହଉଛି?
ପାଣି ଟିକେ ଦରକାର ହଉଛି।
ଟିକେ ଟିକେ ସାଇଲେଣ୍ଟ ଟିକେ।
ଅଜବ ପ୍ରକାର ଗନ୍ଧ ଆସୁଛି।
ଯଦି ଆପଣମାନେ ପାଖାପାଖି ଅଛନ୍ତି, ଆମକୁ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛନ୍ତି, କ୍ଷମା କରିବେ। ଆମେ ଆପଣଙ୍କର କୌଣସି କ୍ଷତି ପହଞ୍ଚାଇବା ପାଇଁ ଏଠିକି ଆସିନଥିଲୁ। ଆମେ ଫିଲ୍ କରୁଛୁ, ଜାଣିପାରୁଛୁ ଆପଣ ଆମକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି। ବାଧ୍ୟ ହୋଇକି ମୁଁ ଏଇ ବେଲ୍କୁ ବଜାଉଛି। ଯଦି ଆପଣଙ୍କର କୌଣସି କ୍ଷତି ହୁଏ, କ୍ଷମା କରିଦେବେ। ପିଣ୍ଟୁ ବାବୁ, ପକାଅ ପକାଅ ପକାଅ।
ଫୋକସ୍ ରଖ।
ତମେ
ଫୋକସ୍ ରଖ, ଫୋକସ୍ ରଖ।
ଲାଇଟ୍ ପକା ପିଣ୍ଟୁ ଭାଇ, କୋଉ ଟାଇପର ଆକ୍ଟିଭିଟି ସବୁ ହଉଛି।
ଏପଟେ ବି ଟିକେ ଦେଖା, ଏପଟେ ବି ଦେଖା। ଯୋଉ ସମୟର ରିଆକ୍ସନ ପାଇଁ ହଉଛି ଏମିତି ଜିନିଷ।
ଟାଇପର ଆକ୍ଟିଭିଟି ସବୁ ହଉଛି।
ପିଣ୍ଟୁ ପୁରା ସୀତୁ ପଛପଟକୁ ପଳେଇ ଆସିଲ। କ୍ୟାମେରା ସୀତୁ ପଛପଟକୁ ଆସିକି ଦେଖାଅ, କ'ଣ ହଉଛି ଦେଖ ତା ଭିତରେ ଆକ୍ଟିଭିଟି।
ଭାଇ, ତମେ ଟର୍ଚ୍ଚ ଟିକେ ଫୋକସ୍ କରିବ।
ହଁ।
ଅନ୍ଧାର ଅଛି।
ଆଉ ଟିକେ ଆଗକୁ ଆଇଲ।
ଆଉ ଥରେ, ପୁଣି ଆଉ ଥରେ ଆପଣ କାହିଁ ସେ ଭିତରକୁ ନଉଛନ୍ତି?
ମୁଁ କହୁଛୁ, ଆସ।
ବେଶୀ ଭିତରକୁ ଯାଆନ୍ତୁ, ସେଠି
କୌଣସି ଭୂତ, ପ୍ରେତ, ଅତୃପ୍ତ ଆତ୍ମା, ନକାରାତ୍ମକ ଶକ୍ତି ଯିଏ ବି ଯୋଉଠି ଅଛନ୍ତି, ଆକ୍ଟିଭ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। କାହାର କୌଣସି କ୍ଷତି କରିବେ ନାହିଁ। ଆମେ ଆପଣଙ୍କୁ ପ୍ରଣାମ ଜଣାଇଛୁ ପ୍ରଥମରୁ, ତାପରେ ବି ଆପଣ ଆମକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି।
Torch light, torch light.
ଆଜ୍ଞା।
ଆଗକୁ ପକେଇଲ।
କୃଷ୍ଣା ବାବୁ।
ଯାଆନ୍ତୁ, ଦେଖନ୍ତୁ। କୃଷ୍ଣା, କଥା ମାନନ୍ତୁ ଆପଣ।
ଭଗବାନ।
ଆପଣ କୃଷ୍ଣା ଯେମିତି ସଟ୍ କିନି ଗଲା, ମୁଁ ନିଜେ ଆଖିରେ ଦେଖିଛି। କିନ୍ତୁ ଏ ବିଶ୍ୱାସ କରନ୍ତୁ।
ଆଜ୍ଞା।
କୃଷ୍ଣା ଯେମିତି ଦୌଡ଼ି ଗଲେ, ଉପରେ ଗୋଟାକ ବଇଥିଲା, ସଟ୍ କିନି ଗଲା।
ଭିତରେ ଯୋଉ ସାଉଣ୍ଡ ହେଲା, ଯୋଉ ସାଉଣ୍ଡ ଶବ୍ଦ, ଯୋଉ ମାନେ ପାଖାପାଖି ଯୋଉ ଘଟଣା ଘଟିଲା, ଭାରି ଡର ଲାଗିଛି।
ଯୋଉ ମାନେ ମାରାତ୍ମକ ଗନ୍ଧ,
ଗନ୍ଧଟା ହଠାତ୍ କିନା ଆସୁଛି କୁଆଡୁ ମୁଁ ଜାଣିପାରୁନି, ମୁଁ ବି ଜାଣିପାରୁନି କୋଉଠୁ ଆସୁଛି ସେଟା।
ଛାତି
ସେ ବରଗଛ ଉପରେ ଯୋଉ ଭଳିଆ ଶବ୍ଦ ହେଲା, ସେ ଯୋଉ ତଳେ ଯୋଉ ସାଉଣ୍ଡ ହେଲା, ଭାଇ ମତେ ଭିଡି ଆଣିଲେ ସେଠୁ।
ଆଜ୍ଞା,
ମାନେ ଭାଇ, ଆକ୍ଚୁଆଲି ଭାଇ କ'ଣ କି, ଆମେ ଯଦି ଦିନରେ ମଧ୍ୟ ଏପଟେ ଯିବା ଆସିବା କରୁ, ଦିନରେ ସେପଟକୁ ଯାଉ କି ଗଛ ଫଛ ଓହଳରେ ଓହଳୁ, ପିଲା ଖେଳ ଜାଣିଥିବେ, ଓଳାଓଳି କରୁ କି କିଛି ନଥାଏ। ଆଜି ଯୋଉ ସ୍ମେଲଟା ହେଲା କି ଏମିତି କେବେ ସ୍ମେଲ ମୁଁ ସେଇ ଜାଗାରେ ପାଇନାହୁଁ ଟୋଟାଲି, ମାନେ କେବେ ସ୍ମେଲ ଆମକୁ ହେଇନି। ଆଜି ଯେତେ ପ୍ରକାର ଇଏ ପଡ଼ିଲା।
ନାଇଁ, ଯୋଉ ଗଛ ଦୋହଲିକି ଯୋଉ ଭିତରେ ଢାଇ ଢାଇ ଯୋଉ ସାଉଣ୍ଡ, ସେଇଟା କଣ ଭାଇ ଆକ୍ଚୁଆଲି?
ସେଇଟା କଣ ମୁଁ ବି ଜାଣିପାରିଲିନି। ଆଉ କଣ ଏମିତି କେବେ ସାଉଣ୍ଡ ହୁଏନି। ମୁଁ ସେଥିପାଇଁ ଭୟରେ ଆପଣମାନଙ୍କୁ ଡାକିକି ଇଆଡ଼େ ନେଇ ଆସିଲି। ମୁଁ ମତେ ତ ନିଜକୁ ଭୟ ଲାଗିଲା, ଆମେ ଚଳୁଛୁ ଏ ଜାଗାରେ।
ଏଇ ଜାଗାରେ ଠିଆ ହେବେ।
ଆଉ ଟିକେ ରିସର୍ଚ୍ଚ କରିବା ନା କଣ?
ନା, ଆଉ ସେ ଭିତରକୁ ଆଉ ବସିବାର ନାହିଁ।
ବସିବାନି?
ନା।
ଆପଣଙ୍କୁ ଲାଗୁଛି?
ହଁ, ମତେ ଲାଗୁଛି ବହୁତ କିଛି ଜିନିଷ। କାହିଁକିନା ଆମେ କହୁଛୁ ପରା ଆପଣଙ୍କୁ, ଆମେ ଦିନରେ ଖେଳୁ, ସନ୍ଧ୍ୟାବେଳେ ମଧ୍ୟ ଏଠି ବୁଲାବୁଲି କରୁ, କିଛି ନଥାଏ। ମାନେ ଏଇ ଯୋଉ ରାତି, ଏଇ ରାତି
ଠିକ ଅଛି, ତାହେଲେ ଆମେ ଚାଲନ୍ତୁ ସିଆଡକୁ ପଳେଇବା। ଲାଷ୍ଟ ଏଣ୍ଡ ବନେଇବା, ପଳେଇବା।
ସେଇ ଯୋଉ ଗଛ ଉପରେ ବାଲି ପଇଲା, ଯୋଉ
ସେ ଯୋଉ ସେ ଗନ୍ଧଟା ହିଁ ଆମକୁ ବେଶୀ ପ୍ରୋବ୍ଲେମ
ବେଶୀ, ହଁ।
ବହୁତ ସ୍ମେଲଟା ସ୍ମେଲ।
ଆମେ ଯୋଉ
ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ମାନେ ଗନ୍ଧଟା ହେଲା, ମୋ ଛାତି କଣ ହେଇଗଲା।
ନାଇଁ, ମୁଁ ବି ନାଇଁ, ମୁଁ ବି ବୁଝୁଛି।
ଦେଖୁନାହାନ୍ତି, ଏବେ ଏଇଠି, ଏବେ ବି ଦେଖନ୍ତୁ ମଝିରେ ମଝିରେ।
ଆପଣ ସେପଟୁ ପୁରା ଆସନ୍ତୁ, ସେପଟୁ ଯା।
କୋଶ୍ଚିନ୍ ପଚାରିଲେ ସେଇଠି ଗନ୍ଧଟା ଆରମ୍ଭ ହେଲା, ସେତେ ବଢିଲା।
ଦୌଡ଼ିକି ଆସୁନ।
ବହୁତ ଖତରନାକ ସ୍ମେଲ ହଉଛି।
ଦେଖିକି ଆସ।
ମାନେ ଯେମିତି ଲାଗୁଛି ଗୋଟେ ଭୁଲ ଜାଗାକୁ ଆମେ ଆସିଯାଇଛେ, ସେ କୌଣସି ଏକ ମାଧ୍ୟମରେ ଆମକୁ
ଏଠୁ ଭଗେଇବାକୁ ଚାହୁଁଛି।
ଆଗକୁ ଆସ ଆଗକୁ। କିନ୍ତୁ ବାବୁ, ଏମିତି କମ ସେ କମ ଯାହା ବି ହଉ, ସେ ସିଆଡ଼ୁ ଆଉ ଯାହା ହଉ, ସେ କଣ ଗନ୍ଧ ହଉଛି ଛାଡ଼ିଦିଅ।
ଆଜ୍ଞା, ଏଇଟା ଗୋଟେ ଖଣିଟା ନା କଣଟା ଦେଖିଲେ?
କଣ କରିବା?
ମୁଁ ଭାବୁଥିଲି ମେନ୍ ରୋଡ ଉପରକୁ ପଳେଇଥିଲେ ଭଲ ହେଇଥାନ୍ତା ଆମକୁ।
ନାଇଁ ମ, ମେନ୍ ରୋଡକୁ ପଳେଇଲେ କଣ ତ?
ଏଇଠୁ ଶେଷ କରିଦେବା କହୁଛନ୍ତି, ଏକାଥରେ ବାହାରିକି ପଳେଇବା। ଠିକ ଅଛି।
ନାଇଁ, ମନ୍ଦିର ଫନ୍ଦିର ଆଉ ଯିବାନି ଏଠି।
କିଛି କୌଣସି ଜାଗା ଦରକାର ନାହିଁ, ଆମେ
ଏଇଠି ସାରି ଦେଇକି ଆମେ ଯିବା। ହେଲା, ଠିଆ ଆସନ୍ତୁ, ଠିଆ ହୁଅନ୍ତୁ। ଆହୁରି ଆଉ ଅଧଘଣ୍ଟା 20 ମିନିଟ୍ ଆମେ ରିସର୍ଚ୍ଚ କରିଥାନ୍ତୁ, କିଛି ଅସୁବିଧା ନାହିଁ। ଭାଇ ଜଣଙ୍କ ଟୋଟାଲି ମନା କରୁଛନ୍ତି। ତାପରେ ଯୋଉ ଭଳିଆ ସବୁ ଘଟଣା ଘଟୁଛି, ଯୋଉ ଅଜବ ବାସ୍ନା ହଉଛି, ମନଟା ଭାଙ୍ଗି ଯାଉଛି ଆକ୍ଚୁଆଲି।
ବହୁତ ଖତରନାକ ସ୍ମେଲ।
ଇଏ ଥିଲା ଗୋଟେ ମଶାଣି, ଯୋଉ ମଶାଣି ସାଧାରଣ ମଶାଣି ନୁହଁ। ଦେଖିବାକୁ ଭାରି ସୁନ୍ଦର ଲାଗୁଛି, ଶାନ୍ତଶିଷ୍ଟ ଲାଗୁଛି। ଆକ୍ଚୁଆଲି ଏତେ କିଛି ଭୟଙ୍କର ଲାଗୁନି। କିନ୍ତୁ ରିସର୍ଚ୍ଚ ଭିତରକୁ କରିବା ପାଇଁ ଭିତରକୁ ପଶିଲେ, ଆଚ୍ଛା, ମୁଁ ଯେତେ ମଶାଣି ଆମେ ଯାଇଛେ, ଇଏ ମଶାଣି ଯୋଉ ଟାଇପର, ମାନେ ଭିତରକୁ ପଶିଲା ବେଳକୁ ଯୋଉ ବିଭିନ୍ନ ପ୍ରକାର ସବୁ ପାଉଁଶ ଗଦା, ସେ ଯୋଉ ହାଣ୍ଡି, ସେ ଯୋଉ
ତାପରେ ଆପଣ ଗୋଟେ ଜିନିଷ ଦେଖିଛନ୍ତି, ସମାଧି ଯୋଉ ସମାଧି କହୁଛି, ଯୋଉ ଶବଦାହ କରାହଉଛି, ଦି ପଟେ ଦିଟା କରାହେଇଛି।
ଦିପଟେ ଇଏ କଣ? ହଁ, ମଝିରେ ଶ୍ମଶାନ ଘର, ଦିପଟେ ଦିଟା, ଯେମିତି କି ମାନେ ଦିପଟେ, ମାନେ କଣ କହିଲେ, ଭିତରକୁ ପଶିଲା ପରେ ସେ ଯୋଉ କୂଅ ଟାଇପର ହେଇଛି ସେ ସବୁ, ଇଏ ଭିନ୍ନ ପ୍ରକାର ଗୋଟେ ଜିନିଷ ମୁଁ ଫାର୍ଷ୍ଟ ଟାଇମ ଦେଖିଲି।
ଦିପଟେ ଦିଟା।
ହଠାତ୍ ବାସ୍ନା ଆସିକି ହଠାତ୍ ଯୋଉ ସେ ଶବ୍ଦ ଯୋଉ ଟାଇପର ହେଲା, ଆପଣ ନାଇଁ ଶବ୍ଦ ଶୁଣୁନଥିଲେ?
ଶବ୍ଦ ଆମେ ଏମିତି କେବେ ଶୁଣିନି।
ନାଇଁ, ଶବ୍ଦ ହେଇଛି ନା ମତେ କୁହନ୍ତୁ।
ଶବ୍ଦ ହୁଏ।
କରିଛି କିଏ ସେ ଭିତରେ କିଏ?
ସେ ଭିତରେ ଲୋକମାନେ କୁହନ୍ତି ଯେ ବୟସ୍କ ଲୋକଙ୍କଠୁ ଆମେ ଶୁଣିଛୁ ଯେ ନାଇଁ, ଶବ୍ଦ ହୁଏ ସେଠି, କେହି ରାତି ଯିବ ନାହିଁ, ବାରଣ ଥାଏ।
ଆଚ୍ଛା।
ବାରଣ ଥାଏ, ସେ ଯିବା ପାଇଁ, ସେ ଜାଗାକୁ ଯିବା ପାଇଁ ବାରଣ ଥାଏ, ଯାଆନ୍ତି ନା କେହି। ଯିଏ ଆସିଲେ ସେଠି ରହିବାର ନାହିଁ।
ଠିକ ଅଛି। ଆକ୍ଚୁଆଲି ରାତି ବହୁତ ହେଲାଣି, ଆମେ ସେ ଭାଇ ଜଣକ ପୁଣି ତାଙ୍କ ଘରକୁ ଯିବେ, ଆମକୁ ଛାଡ଼ିକି ଯିବେ। ତେଣୁ ଆଜିର ଇଏ ଯେଉଁ ମଶାଣିର କାର୍ଯ୍ୟକ୍ରମ, ଆମେ ଚେଷ୍ଟା କରିଥିଲୁ ଆହୁରି ଅଧିକ କିଛି ଆମେ ରିସର୍ଚ୍ଚ କରିଥାନ୍ତୁ। କିନ୍ତୁ ଯୋଉ ଭଳିଆ ସବୁ ପରିସ୍ଥିତି ଘଟଣା ଘଟୁଛି, ବେଶୀ ସମୟ ରହିହେବନି। ଦର୍ଶକ ବନ୍ଧୁ, ଆକ୍ଚୁଆଲି ଆପଣମାନଙ୍କର ମନରେ କିଛି ନା କିଛି କମି, ବାବରେ କୁକୁରଟା ପଳେଇଲା, ମୁଁ କହିଲି କି ଚାଲି ଚାଲି ପଳେଇଲେ। କମି କୋଉଠି ନା କୋଉଠି ଲାଗିବ, ନିହାତି ଭାବରେ ଫିଲ୍ ହବ। ଆମେ ଯେହେତୁ ଘଟଣା ଉପରେ ନିଜେ ରହୁଛୁ। କ'ଣ ଦେଖୁଛ ମୋବାଇଲରେ?
ଏଇ ଟିକେ ଦେଖୁଥିଲି।
ବାଟ ରଖିଥା, ହଁ।
ଦର୍ଶକ।
ଘଟଣା ଉପରେ ନିଜେ ମାନେ କ'ଣ ସିଚୁଏସନ ଉପରେ ନିଜେ ଅଛୁ, ଆମେ ଜାଗା ଉପରେ ନିଜେ ଥାଇ କହୁଛୁ। ଆମକୁ କେମିତି ଫିଲ୍ ହେଉଛି, କ'ଣ ଫିଲ୍ ହେଉଛି, ଆମ ସହିତ କ'ଣ ଘଟୁଛି, ସେଇଟା ଆମେ ହିଁ ଜାଣୁଛୁ। ତେଣୁ ଆପଣ ନିହାତି ଭାବରେ କୋଉଠି ନା କୋଉଠି ଆଉ ଟିକେ ଅଧିକ ଜାଣିବାକୁ ଚାହୁଁଥିବେ କିମ୍ବା ଆଉ ଟିକେ ଅଧିକ ମାନେ ଆକ୍ଟିଭିଟି ଦେଖିବାକୁ ଚାହୁଁଥିବେ କିମ୍ବା କାହାର ଦୃଶ୍ୟ ଆମେ କରିବାକୁ ସେଇଟା ଚେଷ୍ଟା କରୁଛୁ, କିନ୍ତୁ ଯେଉଁ ଭଳିଆ ଘଟଣା ଘଟୁଛି ମନ ଭାଙ୍ଗି ଯାଉଛି। ତେବେ ଆଜିର ଥିଲା ଇଏ ଗୋଟେ ଡରାବନି ଭୟଙ୍କର ଗାଁ ପାଖର ମଶାଣି। ଆଜିର ଯେଉଁ ସବୁ ଘଟଣା ଘଟିଛି, ଯାହା ସବୁ ଆମ ସହିତ ଘଟିଛି, ସବୁକୁ ଆପଣଙ୍କୁ ଆମେ ଦେଖେଇଲୁ। ଏଟାକୁ ଟିକେ ଭାଇ ଧରନ୍ତୁ ନାଇଁ, ତମେ ଧରନି, ତମେ ଧରିବ ପୁଣି ମୋତେ ଲାଷ୍ଟକୁ ଫୋନ୍ ଆସିବ, ତମକୁ ଧରେଇବିନି ଆଉ କୌଣସି ଜିନିଷ ତମ ମୁଁ ଛାଡ଼। ଶେଷରେ ଆପଣମାନଙ୍କର ଦେଇଥିବା ନାଁ କହିଦେବା। ଆପଣଙ୍କ ପାଖକୁ କିଛି ନାଁ ଆସିବ ଦେଖୁଛନ୍ତି?
ନା, ହଁ, ଜଣଙ୍କର
ଠିକ ଅଛି। ଆପଣମାନେ ଦେଇଥିବା ଆପଣଙ୍କର ନାଁକୁ ମୁଁ କହୁଛି ଲାଷ୍ଟ ସମୟରେ। 10,000 ସବସ୍କ୍ରାଇବ୍ ଆମର କମ୍ପ୍ଲିଟ୍ ହେଇଯାଇଛି, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ ହେଇସାରିଛି।
ପ୍ରତ୍ୟେକ ଦର୍ଶକଙ୍କର ଗୋଟେ ଗୋଟେ ସବସ୍କ୍ରାଇବ ଆଜିକା ଡେଟ୍ରେ ଆମ ପାଖରେ 10,000ରେ ପହଞ୍ଚି ସାରିଛି।
ଆଜ୍ଞା, ବହୁତ କଥା ଅଛି, ଆପଣଙ୍କୁ କ'ଣ କହିବି। ଆପଣଙ୍କ ଭଲ ପାଇବା ସପୋର୍ଟ ପାଇଁ ଏସବୁ ସମ୍ଭବ ହେଇପାରିଛି। ଏମିତି କରୁଥାନ୍ତୁ ସାହାଯ୍ୟ, support କରୁଥାନ୍ତୁ।
ଏମିତି ଭଲ ପାଇବା ଆମକୁ ସପୋର୍ଟ ଦିଅନ୍ତୁ। ଦେଲେ ଆମେ ଆହୁରି
10,000 ମୁଁ ଦେଖିବେ ଦେଇଥିଲି, ଲେଖିଥିଲି ସେଇଠି ଯେ ଏଇଠୁ ଆରମ୍ଭ। ଆକ୍ଚୁଆଲି ଆମର ଏଇଟା ହେଉଛି ଯେମିତିକି ପ୍ରଥମେ ଲାଗୁଛି କି ଏଇଠୁ ଆମେ ଆପଣମାନେ ଆମକୁ ଯେଉଁ ସପୋର୍ଟ କଲେ, ଯେଉଁ ଆପଣମାନେ ସାହସ ଦେଲେ, ସେଇଟା ହେଉଛି 10,000 ସବସ୍କ୍ରାଇବର। ଏଇଠୁ ଆମେ ଆରମ୍ଭ କରୁଛୁ। ଆପରେ କ'ଣ କ'ଣ ସବୁ କରିବୁ ଆପଣମାନେ ଦେଖିବେ। ତେବେ ଆପଣମାନଙ୍କ ଭିତରୁ ଦେଇଥିବା ନାଁ, କହିବାକୁ ଚାହିଁଥିବା ନାଁ କିଛି ଜଣ ଭାଇ ଭଉଣୀମାନଙ୍କର ମୁଁ କହୁଛି। ସର୍ବପ୍ରଥମେ କଟକ ବିଦ୍ୟାଧରପୁର ଦୋଳମଣ୍ଡପ ସାହିରୁ କାଳିଆ, ଲିପିକା, ନିରଞ୍ଜନ ଏବଂ ନିହାରିକା। ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଆମର ଦର୍ଶକ ସିପିନା ଦାସ, ଠିକଣା କିନ୍ତୁ ଦେଇନାହାନ୍ତି, କେବଳ ଲେଖିଥିଲେ ସିପିନା ଦାସ ମୋ ନାଁ କହିବେ, ନାଁ କହିଦେଇଛି। ଭୁବନେଶ୍ୱର ଓଲ୍ଡ ଟାଉନରୁ ବାରମ୍ବାର କହିଛନ୍ତି ମେସେଜରେ, କମେଣ୍ଟରେ ନାଁ କହିବାକୁ, ମୁଁ ତାକୁ କହିନଥିଲି, ଆଜି କହୁଛି। ମାମା ଆଉ ଝୁମା, ତାଙ୍କ ନାଁ କହିବାକୁ ସେ ବହୁତ ଥର କହିଛନ୍ତି। ଆପଣଙ୍କ କଥା ରଖିକି ମୁଁ ଆଜି ନାଁ କହୁଛି। ସୁରାଟରୁ ଆମର ଭଉଣୀ ସଙ୍ଗୀତା, ସବୁ ଭିଡ଼ିଓ ଦେଖନ୍ତି, ଦୂରରେ ଥାଇକି ମଧ୍ୟ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ଧନ୍ୟବାଦ। ଆନନ୍ଦପୁରରୁ ବାପୁନ ବାବୁ, thank you ଆପଣଙ୍କୁ। ଢେଙ୍କାନାଳରୁ ତପସ୍ୱିନୀ ବିଶ୍ୱାଳ ଭଉଣୀ, ଆପଣଙ୍କୁ କ'ଣ ହେଲା ଲାଇଟ୍ ପାଇଁ ଆପଣ?
ହଁ, ବ୍ୟାଟେରୀ ଚେଞ୍ଜ କର, ଆମେ ଅଛୁ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଅସୁବିଧା ନାହିଁ।
ତ ଆପଣମାନଙ୍କର ନାଁ କ'ଣ, ଆପଣଙ୍କ ପାଖରେ କିଛି ଅଛି ନାଁଟା?
ହଁ, କିଛି ଅଛି, ମୁଁ କହିଦେବି। ଆଉ କିଛିଟା ମୋ ନଜର ଭିତରେ ଅଛି।
ଆପଣମାନଙ୍କର ଏଇଭଳିଆ ସପୋର୍ଟ ଭଲ ପାଇବା ଆମ ପ୍ରତି ଏମିତି ରହିଥାଉ। ଆଗକୁ ଆଗକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସଫଳତାର ପାହାଚ ଚଢ଼ିବା ପାଇଁ ଆମେ ଚାହୁଁଛୁ, କେବଳ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ନେଇକି ସାଙ୍ଗରେ। କୁହନ୍ତୁ।
ଜଣେ ଭଉଣୀ ଆମର ପୁରୀରୁ ଯୋଉ ଦେଖୁଛନ୍ତି, ରୋଡ ଭିଡିଓ ପଡିଲା ପରେ ସେ ଆମକୁ ରିକ୍ୱେଷ୍ଟ କରିଛନ୍ତି, ସାୟଦ ମୁଁ ତାଙ୍କ ନାଁଟା ପାଉନି ଆ ଭିତରେ।
ପାତ୍ରପଡ଼ାରୁ ଭାଇ ଜଣେ ଆପଣ ମେସେଜ କରିଥିଲେ ଆପଣଙ୍କ ପାଖକୁ ଯିବା ପାଇଁ।
ସେଇଟା କହିଛନ୍ତି, ଟିଫିନ ସେଣ୍ଟର ଯୋଉଟା ଅଛି।
ଟିଫିନ ସେଣ୍ଟର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଯୋଉ ଆମକୁ ଯୋଉ ଭଲ ପାଇବା, ଯୋଉ ସ୍ନେହ, ନିହାତି ଆମେ ଯାଇକି ଆପଣଙ୍କ ପାଖରେ ପହଞ୍ଚିବୁ।
ଟୋଟାଲ ଟିମ୍ ପହଞ୍ଚିବ।
ନିଶ୍ଚିନ୍ତ ଯାଇକି ପହଞ୍ଚିବୁ।
ପ୍ରତିଶ୍ରୁତି ଦଉଛି।
ଏଇ ବହୁତ କମ ଦିନ ଭିତରେ ପହଞ୍ଚୁଛୁ। ନିହାତି ଭାବରେ ଆମେ ଯିବୁ ଆଜ୍ଞା।
ସେ ପାତ୍ରପଡ଼ା ଭାଇଙ୍କର ମୁଁ କହୁଥିଲି, ଆଉ ଜଣେ ଭାଇଙ୍କର ଯୋଉ ଭଉଣୀଙ୍କର କହିଦିଅନ୍ତୁ, ସେ ପୁରୀକୁ ଭିଡିଓ କରିବା ପାଇଁ ଡାକିଛନ୍ତି, ସେ ନାଁ କହିବାକୁ କହିଛନ୍ତି, ମୁଁ ଏବେ ନାଁଟା ଆକ୍ଚୁଆଲି ତାଙ୍କର ପାଉନି।
ପୁରୀକୁ ଭିଡିଓ କରିବା ପାଇଁ ଡାକିଛନ୍ତି?
ହଁ, କହିଲେ ପୁରୀ ରୋଡରେ ଗୋଟେ ଜାଗାରେ ଅଛି, ସୁଟ୍ କରନ୍ତୁ ବୋଲି।
ଠିକ ଅଛି ଭଉଣୀ, ବର୍ତ୍ତମାନ ସମୟରେ ଆପଣଙ୍କ ନାଁଟି ମୁଁ ଜାଣିପାରୁନି କି ପିଣ୍ଟୁ ବାବୁ ମଧ୍ୟ ଦେଖିପାରୁନାହାନ୍ତି, ନାଁଟା କହିଲେ ଭଲ ହେଇଥାନ୍ତା।
ସେ ଆମର ଭଲ subscriber। ହେଇଥାନ୍ତା, ମୁଁ ସେ ଖୋଜୁଛି ତାଙ୍କ ନାଁ।
ଆମେ ନିଶ୍ଚିତ ଭାବରେ ଯିବୁ। ଆପଣ ଏଇ ଭିଡିଓରେ କମେଣ୍ଟ ଦିଅନ୍ତୁ, ନହେଲେ ଆମ ନମ୍ବରରେ କଲ୍ କରନ୍ତୁ, ମେସେଜ କରନ୍ତୁ, ନୋ ପ୍ରୋବ୍ଲେମ।
ଭଉଣୀ ପ୍ରାୟ ଆମର ଭିଡିଓରେ କମେଣ୍ଟ ଦଉଛନ୍ତି।
ଠିକ ଅଛି। ପୁରୀରେ ତ ଚାନ୍ଦ କ'ଣ କ'ଣ ଦେଖାଉଛନ୍ତି? ଏଣ୍ଡ କରିଦେବା, କମ ସମୟ ଅଛି। କହିପାରିବ ପିଣ୍ଟୁ ବାବୁ ତମେ, ନୋ ପ୍ରୋବ୍ଲେମ, କାହିଁ କହିପାରିବ।
ଠିକ ଅଛି।
ତେବେ ଇଏ ଥିଲା ଆଜିର ଏପିସୋଡ, ଆପଣଙ୍କ ନାଁ ସହିତ ଶେଷ କରୁଛୁ ଆଜିର ଏଇ ଅଧ୍ୟାୟକୁ। ପୁଣି ଦେଖା ହବା ଆଉ ଗୋଟେ ଦମଦାର ଏପିସୋଡ ସହିତ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।